ଯିଏ ସବୁବେଳେ ସାଇ ଭାବରେ ନିମଜ୍ଜିତ, ତାର ପୁଣି ଦୁଃଖ କଣ, ଅଭାବ କଣ? ତାଙ୍କୁ ଆଶ୍ରା କରିଥିଲେ ସବୁ କିଛି ପୂରଣ ହେଇଥାଏ। ସେ ସିଦ୍ଧିଦାତା, ସେ ମୁକ୍ତିଦାତା, ସର୍ବଜ୍ଞାତା ସେ, ସର୍ବଦାତା ସେ। ତାଙ୍କୁ ମୁହଁ ଖୋଲି ମାଗିବାର କିଛି ଆବଶ୍ୟକତା ନାହିଁ। ସେ ଅନ୍ତର୍ଯାମୀ। ଥରେ ତାଙ୍କ ନାଁ ଗାଇଦେଲେ ସବୁକିଛି ପୂର୍ଣ୍ଣ ହେଇଯାଏ।
ତୁ ଚିନ୍ତାରୁ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ସଙ୍କଟ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ଚିନ୍ତାରୁ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ସଙ୍କଟରୁ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ହତାଶ ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ, ହଁ ତାକୁ ଡାକିଲେ, ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ଜୀବନ ଆକାଶେ ବାବା ପୁନେଇର ଚାନ୍ଦ, ବୁଝିବେ ସେ ଶ୍ରୀ ସାଇ ତୋ ଭଲ ମନ୍ଦ। ଭାବକୁ ନିକଟ ସେ, ଅଭାବକୁ ଦୂର, ଦୁନିଆଟା ଅଟେ ପରା ସାଇ ପରିବାର। ଜୀବନ ଆକାଶେ ବାବା ପୁନେଇର ଚାନ୍ଦ, ବୁଝିବେ ସେ ଶ୍ରୀ ସାଇ ତୋ ଭଲ ମନ୍ଦ। ଭାବକୁ ନିକଟ ସେ, ଅଭାବକୁ ଦୂର, ଦୁନିଆଟା ଅଟେ ପରା ସାଇ ପରିବାର। ଅଜ୍ଞାନୀର ଆତ୍ମାରେ ସେ ଦିବ୍ୟ ଚେତନା, ସଚରିତ ପଢ଼ିଦେଲେ ମିଳେ ସାନ୍ତ୍ୱନା। ଡାକିଲେ, ହଁ ତାକୁ ଡାକିଲେ, ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ଦି ଦିନ ଏଠି ଭାଇ ଧନ ଯୌବନ, ସୁନ ଖାଲି ସୁନ ପରା ସବୁ ତକ ସ୍ୱପ୍ନ। ଯୋଗୀରାଜ ପରମ ବ୍ରହ୍ମ ସାଇ ଭଗବାନ, ନିଶ୍ୱାସେ ପ୍ରଶ୍ୱାସେ ତାଙ୍କୁ କରୁଥା ପ୍ରଣାମ। ହଁ, ଦି ଦିନ ଏଠି ଭାଇ ଧନ ଯୌବନ, ସୁନ ଖାଲି ସୁନ ପରା ସବୁ ତକ ସ୍ୱପ୍ନ। ଯୋଗୀରାଜ ପରମ ବ୍ରହ୍ମ ସାଇ ଭଗବାନ, ନିଶ୍ୱାସ ପ୍ରଶ୍ୱାସେ ତାଙ୍କୁ କରୁଥା ପ୍ରଣାମ। ଶୁଣିଦେଲେ ଥରେ ତୁ ସାଇଙ୍କ ବନ୍ଦନା, ଛୁଇଁଦେଲେ ମାଟି ତୁ ହେଇଯିବ ସୁନା। ଡାକିଲେ, ହଁ ତାକୁ ଡାକିଲେ, ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ଚିନ୍ତାରୁ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ସଙ୍କଟରୁ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ହତାଶ ମନରେ ସେ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ, ହଁ ତାକୁ ଡାକିଲେ, ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, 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 ଡାକ ସାଇ ସାଇ।